ନୂତନ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଆଜିର ଏ ଯେଉଁ ସମୃଦ୍ଧି କାର୍ଯ୍ୟକ୍ରମ, ଯେଉଁ 3 ଦିନ ଧରି ଯେଉଁ ପ୍ରଶିକ୍ଷଣ ଶିବିର ଏଠି ଅନୁଷ୍ଠିତ ହେବାକୁ ଯାଉଛି, ଏଠି ଉପସ୍ଥିତ ଥିବା ମା ମାହେଶ୍ୱରୀ ହାଇସ୍କୁଲ ଗାଁ ବେଣ୍ଡାର ପ୍ରଧାନ ଶିକ୍ଷକ, ଉପସ୍ଥିତ ଥିବା ଆରପି ବୃନ୍ଦ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ତେଣୁ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏହି ସମୃଦ୍ଧି ଯେଉଁ 3 ଦିନ ପ୍ରଶିକ୍ଷଣ ଶିବିର ଏଠି ଅନୁଷ୍ଠିତ ହେବ, ତେଣୁ ସେଥିପାଇଁ ଆମେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଠାକୁରଙ୍କ ପାଖରେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ତେଣୁ ଏ ମା ମାହେଶ୍ୱରୀ ହାଇସ୍କୁଲର ପ୍ରଧାନ ଶିକ୍ଷକକୁ ମୁଁ ଅନୁରୋଧ କରୁଛି ଯେ ସେ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ। ସାର୍।
ବକ୍ରତୁଣ୍ଡं ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବାଣୀ ପୂର୍ଣ୍ଣଦିଶା କରଜ୍ୱଳମୁଖୀ କର୍ପୂରକୁନ୍ଦପ୍ରଭା ଚନ୍ଦ୍ରାର୍ଦ୍ଧାଙ୍କିତା ମସ୍ତକା ନିଜ କरै ସ୍ତମ୍ବିଭ୍ରତି ମାଦରା। ବୀଣାମକ୍ଷଗୁଣं ସୁଧାଢ୍ୟକଲଶं ବିଦ୍ୟା ଚ ତୁଙ୍ଗସ୍ତନୈ ଦିବ୍ୟୈରାଭରଣୈର୍ବିଭୂଷିତା ତନୁं ହଂସାଧିରୂଢ଼ं ଭଜେ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁतं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣୟୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁं ସ୍ମରାମି। କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦାଭିର୍ନାରୀ ବଦନ କମଲା ସ୍ୱାଦମଧୁପୋ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଆଜିର ଏଇ 3 ଦିନ ପ୍ରଶିକ୍ଷଣ ଶିବିର, ଯେଉଁଟାକି Teachers Training on School Based Assessment, ତେଣୁ ବିଦ୍ୟାଳୟ ସ୍ତରରେ ଆମେ ଆସେସମେଣ୍ଟ କରୁଛେ ଏବଂ ଇଏ ହେଉଛି ସ୍କୁଲ ବେସ୍ଡ ଆସେସମେଣ୍ଟ, ଅର୍ଥାତ୍ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଯେ କେମିତି କରାଯିବ, ସେଥିପାଇଁ ଶିକ୍ଷକମାନଙ୍କର ଆବଶ୍ୟକତା କ'ଣ ଅଛି ଏବଂ ପିଲାମାନଙ୍କ ପ୍ରତି ଆମର କର୍ତ୍ତବ୍ୟ କ'ଣ ଅଛି, ୟାକୁ ନେଇ ଆମେ 3 ଦିନ ଧରି ଏଇ ଯେଉଁ ପ୍ରଶିକ୍ଷଣ ଶିବିରରେ ଆମେ ଆଲୋଚନା କରିବା। ତେଣୁ ଏହି ପ୍ରଶିକ୍ଷଣ ଶିବିରକୁ ସୁଚାରୁ ରୂପେ ସମସ୍ତେ ସମ୍ପାଦନ କରିବେ ଏବଂ ମନ ଦେଇ ମଧ୍ୟ ଟ୍ରେନିଂକୁ ଗ୍ରହଣ କରିବେ ବୋଲି ଆଶା। ତେଣୁ ଆଜିର କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୀତାମ୍ବର ସାର୍ଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଇ ଟ୍ରେନିଂ ସମ୍ବନ୍ଧରେ ସାର୍ କିଛି ମତାମତ ଦେବେ।
ସମ୍ମାନୀୟ ଅନ୍ୟ ଆରପି ମହୋଦୟ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଏହି ସ୍କୁଲ ବେସ୍ଡ ଆସେସମେଣ୍ଟ ଉପଲକ୍ଷେ ମୋ ତରଫରୁ ଏବଂ ବିଦ୍ୟାଳୟ ତରଫରୁ ହୃଦୟ ଭରା ଅଭିନନ୍ଦନ। ମୁଁ ଆପଣମାନଙ୍କୁ ନିବେଦନ କରିବି, ଏଇ ଯେଉଁ 3 ଦିନିଆର ପ୍ରୋଗ୍ରାମ ଚାଲିବ, ଏଥିରେ ଆପଣମାନେ ସମସ୍ତେ ସହଯୋଗ କରିବେ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିବେ। ଆମେ ତ ସମସ୍ତେ ଯେତେବେଳେ ସିଟି, ବିଏଡ଼୍ ବା ଏମ୍ଏଡ଼୍ କରୁଥିଲେ, ସେହି ସମୟରେ ମୋଟାମୋଟି ଭାବରେ ଆସେସମେଣ୍ଟ କ'ଣ ଜାଣିଛନ୍ତି। କାରଣ ଶିକ୍ଷାଦାନ ଏବଂ ଆମର ମୂଲ୍ୟାୟନ ଏଗୁଡ଼ାକ ପ୍ରାୟ ଓତପ୍ରୋତ ଭାବରେ ଜଡ଼ିତ। ଏଗୁଡ଼ିକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଯେଉଁଠି ବିଦ୍ୟା ଦାନ ଥାଏ, ସେଇଠାରେ ଆପେ ଆପେ ମୂଲ୍ୟାୟନ ଆସେ। ତେଣୁ କେମିତି ଆସେସ୍ କରାଯାଏ, ଆମେ ସମସ୍ତେ ପ୍ରାୟ ଜାଣିଛନ୍ତି। ଆମର ଯେତେ ଗୁଡ଼ିଏ ସବୁ ଏଜୁକେସନ କମିଶନ ବା କମିଟି ସ୍ୱାଧୀନତାର ଭାରତ ପରେ ବସିଛି, ଆମର କୋଠାରୀ କମିଶନ ହଉ, 1985ର ଶିକ୍ଷା କମିଟି ହଉ, 1992 ମସିହାର ଯେତେବେଳେ ରିଭାଇଜ ପେ କମିଶନ ହଉ ବା ନ୍ୟାସନାଲ ଫ୍ରେମୱାର୍କ କମିଟି 2005 ମସିହାରେ ହେଉ ବା ଏନ୍ଇପି 2020, ସବୁଥିରେ ମୂଲ୍ୟାୟନ ବ୍ୟବସ୍ଥା ରହିଛି। ଆମେ ସମସ୍ତେ ଜାଣିଛନ୍ତି, ଏଇଟା କିଛି ନୂଆ କଥା ନାହିଁ। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ, ଆମର ଏନ୍ଇପି 2020କୁ ଆଧାର କରି ବର୍ତ୍ତମାନ ସ୍କୁଲ ବେସ୍ ଆସେସମେଣ୍ଟ କେମିତି ହେବା ଦରକାର, ସେଇ ସବୁ ଗୁଡ଼ାକୁ ଆମର ଯେଉଁ ଆରପି ମହୋଦୟମାନେ ଅଛନ୍ତି, ସେମାନେ ତ ମୋ ମତରେ ବହୁତ ଦକ୍ଷ, ସିଦ୍ଧହସ୍ତ ଏବଂ ଅଭିଜ୍ଞ ସମ୍ପନ୍ନ। ସେମାନେ ସୁଚାରୁ ରୂପେ ଆପଣମାନଙ୍କୁ ସେ ବିଷୟରେ ଜଣେଇବେ। ଆପଣମାନେ ଧ୍ୟାନ ଦେଇ ଅତି ଧୈର୍ଯ୍ୟର ସହିତ 10ରୁ 4ଟା ପର୍ଯ୍ୟନ୍ତ ସେହିସବୁ କାର୍ଯ୍ୟକ୍ରମକୁ ଉପଭୋଗ କରିବେ ଏବଂ ଶିକ୍ଷଣୀୟ କାର୍ଯ୍ୟକ୍ରମ ଗୁଡ଼ିକ ଶିଖି ଆପଣମାନେ ଆପଣଙ୍କ ବିଦ୍ୟାଳୟର ଛାତ୍ରଛାତ୍ରୀ ମାନଙ୍କ ପାଇଁ କାମରେ ଲଗେଇବେ। ଆମେ ସମସ୍ତେ କହନ୍ତି, "Education is the backbone of the society." କିନ୍ତୁ ମୋ ମତରେ elementary education is the backbone of the education system. Education ସିଷ୍ଟମରେ ପ୍ରାଥମିକ ଶିକ୍ଷକ ମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ତେଣୁ ସେ ଗୁରୁ ଦାୟିତ୍ୱ ସାଧାରଣତଃ ସେ ପ୍ରାଥମିକ ଶିକ୍ଷକମାନେ ବା ଏଲିମେଣ୍ଟାରୀ ଟିଚର ମାନେ ନେଇଥାନ୍ତି। ତେଣୁ ଏଲିମେଣ୍ଟାରୀ ଶିକ୍ଷକ ମାନଙ୍କର ସାହାଯ୍ୟ ସହଯୋଗ ବିନା ଶିକ୍ଷା ବ୍ୟବସ୍ଥା କୌଣସି ପ୍ରକାରେ, କୌଣସି ପରିସ୍ଥିତିରେ ମଧ୍ୟ ସଫଳ ହୁଏ ନାହିଁ। ଆପଣମାନଙ୍କର ସବୁ ସୁନ୍ଦର କାର୍ଯ୍ୟକ୍ରମ ନିକଟ ଭବିଷ୍ୟତରେ ଗଢ଼ି ଉଠୁଥିବା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଠନରେ ସହାୟକ ହୁଏ ଏବଂ ହେଇଥାଏ। ତେଣୁ ମୁଁ ଏହି ଅବସରରେ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଉପଭୋଗ କରିବେ ଏବଂ ଆପଣଙ୍କ ଯେଉଁ ଆରପି ମାନେ ଅଛନ୍ତି, ସେମାନେ ସେହି ସବୁ କାର୍ଯ୍ୟକ୍ରମକୁ ସଫଳ କରିବାରେ ମଧ୍ୟ ସହାୟକ ହେବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ବିଦ୍ୟାଳୟ ସ୍ତରରେ ସମସ୍ତେ କରୁଛେ, ବିଭିନ୍ନ ୱେରେ କରୁଛେ। ତେଣୁ ସମସ୍ତଙ୍କର ୱେ ଅଫ ଆସେସମେଣ୍ଟ ଏ ନିଶ୍ଚିତ ଭାବରେ ଅଲଗା ଅଲଗା ହଉଛି। ମାନ ନିର୍ଦ୍ଧାରଣ, ମୂଲ୍ୟାୟନ ଦିଟା ହଉଛି ଅଲଗା ଅଲଗା ଜିନିଷ ଯେ ଆମେ ଏପର୍ଯ୍ୟନ୍ତ ବି ତାର ଡିଫରେନ୍ସିଏଟ ଜାଣିପାରି ନାହାନ୍ତି ଯେ ମାନ ନିର୍ଦ୍ଧାରଣ କଣ ଆଉ ମୂଲ୍ୟାୟନ କଣ। ଦିଟାକୁ ଆମକୁ ଲାଗୁଛି ଯେ ପାଖାପାଖି ଦିଟା ହଉଛି କାର୍ଯ୍ୟ ସମାନ, ଯଦି ତ ଶବ୍ଦ ଅଲଗା। ତେଣୁ ଇଏ ଯୋଉ କାର୍ଯ୍ୟକ୍ରମ ଯେ ସ୍କୁଲ ବେସ୍ଡ ଆସେସମେଣ୍ଟ, ଅର୍ଥାତ୍ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ କିଏ କରିବ, କାହା ପାଇଁ କରାଯିବ, କରିବା ଦ୍ୱାରା ଲାଭ କଣ ହବ, ତେଣୁ ପିଲାମାନଙ୍କର ଲାଭ ହବ ନା ଶିକ୍ଷକମାନଙ୍କର ଲାଭ ହବ ନା କଣ ହବ, ତେଣୁ ସବୁ କିଛି ଆମେ ଏଠି ବିସ୍ତାର ଜାଣିବା। ଅର୍ଥାତ୍ ଆସେସମେଣ୍ଟ ବା ମାନ ନିର୍ଦ୍ଧାରଣକୁ ରୁଦ୍ଧିମନ୍ତ କରିବା ପାଇଁ ବା କଂକ୍ରିଟ କରିବା ପାଇଁ ଏଇ ଯୋଉ ପ୍ରୋଗ୍ରାମ, ତେଣୁ ସେଥିପାଇଁ ୟା ନାଁ ଦିଆଯାଇଛି ସମୃଦ୍ଧି।
ସମୃଦ୍ଧ କରିବା ପୁରା ଆଉ।
ସମୃଦ୍ଧ କରିବା। ତେଣୁ ମାନ ନିର୍ଦ୍ଧାରଣ ଯୋଉଟା ଆମର ଆଉ ଟିକେ ରହିଯାଇଛି ଲାକୁନା, ଅସୁବିଧା କିଛି ରହିଯାଇଛି, ଆମେ ବୁଝିପାରି ନାହାନ୍ତି, ଏଇ 3 ଦିନ ଭିତରେ ନିଶ୍ଚିତ ଭାବରେ ଆପଣ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବେ।
ବନ୍ଧୁଙ୍କ ନାମ ବସନ୍ତ ନାୟକ। ସେ ସଂଘୀୟ ବ୍ୟବସ୍ଥାରେ ଧୁରନ୍ଧର ଏବଂ ରାତ୍ରିକାଳୀନ
ଆମ ପାର୍ଶ୍ୱରେ ମୋର ଆଉ ଜଣେ ବନ୍ଧୁ ଅଛନ୍ତି, ବିଭୂତି ଗଡ଼ନାୟକ, ବିଭୂତି ଭୂଷଣ ଗଡ଼ନାୟକ। ସେ ଗଭ PS Baliamba ସ୍କୁଲରେ ଶିକ୍ଷକତା କରନ୍ତି। ତାଙ୍କର ହବି ହେଉଛି ନୂଆ ନୂଆ ଗଛ ଲଗାଇବା ଆଉ ଗଛମାନଙ୍କର ଯତ୍ନ ନେବା।
ମୋ ବନ୍ଧୁଙ୍କ ନାମ ହେଲା ପ୍ରଭାତୀ ପ୍ରଧାନ। ସେ
କାହିଁ ବଧୁ କି?
ସେ ଗଭର୍ଣ୍ଣମେଣ୍ଟ ତାଙ୍କର ହବି ହେଲା ରୋଷେଇ କରିବା।
ହୁଁ।
ନୂତନ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ। ସୌଭାଗ୍ୟକ୍ରମେ ମୋର ଦୁଇ ଛୋଟ ଭଉଣୀ ମୋ ପାଖରେ ଉପସ୍ଥିତ, ଜଣେ ପ୍ରତିମା ପ୍ରଧାନ ବିଶ୍ୱାଳ ଆଉ ପ୍ରିୟମ୍ବଦା ପ୍ରଧାନ।
ହଉ, ଠିକ ଅଛି ସାର୍, ଗ୍ରୁପ ୱାନ୍ର ଆନ୍ସର ଶୁଣିବା। କ୍ୱେଶ୍ଚିନ୍ ଆଗେ ପଢ଼ିଦିଅନ୍ତୁ।
ଆମର ହେଲା ଗ୍ରୁପ 1। କ୍ୱେଶ୍ଚିନ୍ ଆମର ହେଲା, ସାମ୍ପ୍ରତିକ ପରିସ୍ଥିତିରେ ବିଦ୍ୟାଳୟରେ ମାନ ନିର୍ଦ୍ଧାରଣ କିପରି କରାଯାଉଛି? ଆମେ ପ୍ରତି ମୁହୂର୍ତ୍ତରେ ମାନ ନିର୍ଦ୍ଧାରଣ କରୁଛନ୍ତି, କିନ୍ତୁ ଯେହେତୁ ରେକର୍ଡିକାଲି କିଛି ଆମର ନାହିଁ, ରେକର୍ଡ କିଛି କରୁନାହାନ୍ତି, ତେଣୁ ଆମର ଗୋଟିଏ ମାତ୍ର ରେକର୍ଡ ରହୁଛି, ଦୁଇଟା ଆସେସମେଣ୍ଟ, ଯେଉଁଟାକି ଫର୍ମେଟିଭ ଆଉ ସମେଟିଭ ଆସେସମେଣ୍ଟ। ସେଇ ଦୁଇଟା ଆସେସମେଣ୍ଟ ଦ୍ୱାରା ଆମେ ବର୍ତ୍ତମାନ ମାନ ନିର୍ଦ୍ଧାରଣ କରୁଛନ୍ତି। ତାକୁ ବେଶୀ ବି ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଅନ୍ୟ ମାଧ୍ୟମରେ କରୁଛନ୍ତି, ପର୍ଯ୍ୟବେକ୍ଷଣ ମାଧ୍ୟମରେ କରୁଛନ୍ତି, ଖେଳ ମାଧ୍ୟମରେ ବି କରୁଛନ୍ତି, କାର୍ଯ୍ୟ ମାଧ୍ୟମରେ ବି କରୁଛନ୍ତି, ଆସେସମେଣ୍ଟ କରୁଛନ୍ତି, କିନ୍ତୁ ତାର ଯେହେତୁ କୌଣସି ରେକର୍ଡ ଆମ ପାଖରେ ନାହିଁ, ତେଣୁ ସାମ୍ପ୍ରତିକ ପରିସ୍ଥିତିରେ ଆଜିର ଟ୍ରେନିଂ ଦରକାର ହେଲା ସେଇଥିପାଇଁ ଆଉ।
ଆଙ୍କଟା ମିଶେଇ ଦିଅ, ଶାନ୍ତନୁଟା କରିଦିଅ। ଶାନ୍ତନୁ।